ବିଜେପିରେ ମିଶିଲେ ଦେବାଶିଷ ସାମନ୍ତରାୟ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବିଧିବଦ୍ଧ ଭାବେ ସାମିଲ। ପ୍ରଧାନମନ୍ତ୍ରୀଙ୍କ ବିଚାରଧାରା ଓ ବ୍ୟକ୍ତିତ୍ୱରେ ପ୍ରଭାବିତ ହୋଇ ଦଳରେ ସାମିଲ ହୋଇଥିବା କହିଲେ ଦେବାଶିଷ। କଳାହାଣ୍ଡି କର୍ଲାଖୁଣ୍ଟା ଗାଁରେ ଅଭାବନୀୟ ଘଟଣା। ପାଇଖାନା ଟାଙ୍କି ସଫା କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କର ମୃତ୍ୟୁ। ଗଭୀର ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ମୋଦି ସରକାରକୁ 12 ବର୍ଷ। 2014ରୁ 2026 ମଧ୍ୟରେ ଅନେକ ସଫଳତା ସହ ଅନେକ ସ୍ଥାନରେ ଝୁଣ୍ଟିଛି ମୋଦି ସରକାର। ଡିଜିଟାଲ ଇଣ୍ଡିଆ ହେଉ କି ଷ୍ଟାର୍ଟଅପ୍ ଇଣ୍ଡିଆ, ସବୁଥିରେ ସଫଳତା। କୃଷିଠୁ ମହିଳା ସଶକ୍ତିକରଣ ସବୁ କ୍ଷେତ୍ରରେ ଆଗୁଆ ଭାରତ। ନୋଟବନ୍ଦୀ, ବେକାରୀ ସମସ୍ୟା, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ବଡ଼ ଆହ୍ୱାନ। ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣା, ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଗିରଫ। କେନ୍ଦ୍ରାପଡ଼ା ଇନ୍ଦୁପୁରରୁ ଧରିଲା କ୍ରାଇମବ୍ରାଞ୍ଚ। ଘଟଣାରେ ଗିରଫ ହେଲେଣି ମୋଟ 16 ଅଭିଯୁକ୍ତ। ଜିଲ୍ଲା ଯୋଜନା କମିଟି ବୈଠକରେ ବସିବା ସ୍ଥାନକୁ ନେଇ ବସ୍ତା ବିଧାୟିକାଙ୍କ ଅସନ୍ତୋଷ। କୋଣରେ ଚେୟାର ଦିଆଯାଇଥିବାରୁ ବିରକ୍ତି ହେଲେ ସୁବାସିନୀ ଜେନା। ମହିଳା ବୋଲି ଅଣଦେଖା କରାଯାଉଥିବା ଅଭିଯୋଗ। କ୍ଷମା ମାଗିଲେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ। ଆହୁରି ଜଳିବ ଓ ସିଝିବ ସାରା ଓଡ଼ିଶା। 28 ତାରିଖ ପର୍ଯ୍ୟନ୍ତ ନାହିଁ ନିସ୍ତାର। ସମ୍ବଲପୁର, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ। ପାଣିପାଗ ବିଭାଗର ପୂର୍ବାନୁମାନ, 29 ତାରିଖରୁ 2ରୁ 3 ଡିଗ୍ରୀ ଖସିପାରେ ପାରଦ। ଏବଂ ଅନୁଗୁଳ ଜିଲ୍ଲା ସାତକୋଶିଆ ମହାନଦୀ ଗଣ୍ଡରେ 11 ଘଡ଼ିଆଳ ଶାବକ ଜନ୍ମ। ଟିକରପଡ଼ା ରେଞ୍ଜ ଗଣ୍ଡର ବଳଦ ମରାରେ ଘଡ଼ିଆଳ ଜନ୍ମ ପରେ ଜଗି ରହିଛନ୍ତି ମା ଘଡ଼ିଆଳ। ସିସି କ୍ୟାମେରା ଲଗାଇ ନଜର ରଖିଛି ବନ ବିଭାଗ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।